ଯଦି ଆପଣ LIC କରିଛନ୍ତି ଆଉ ଆପଣ ଜଣେ LIC ଗ୍ରାହକ, ତେବେ ନିଶ୍ଚିତ LIC ପକ୍ଷରୁ ଏବେ ବଡ଼ ଖବର ଆସିଛି, ଯାହା ସମସ୍ତେ ଜାଣି ରଖିବା ଦରକାର। ନହେଲେ ଆପଣଙ୍କ ପଇସା ମଧ୍ୟ ବୁଡ଼ି ଯାଇପାରେ। ଯାହାକି LICର କିଛି ନୂଆ ନିୟମ ବାହାରି ଆସିଛି। ଭାରତୀୟ ଜୀବନ ବୀମା କମ୍ପାନୀ LIC ଏବେ ଗ୍ରାହକମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିଛି। ତେବେ କ'ଣ ରହିଛି ଆପଣଙ୍କ ପାଇଁ ସେ ଘୋଷଣାଟି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। LIC company ବର୍ତ୍ତମାନ ପଲିସି ଧାରକୁ ନିଜର 2 ବର୍ଷ ତଳର ବନ୍ଦ ହୋଇଯାଇଥିବା ଆକାଉଣ୍ଟକୁ ପୁଣି ଥରେ ଖୋଲିବାକୁ ଅନୁମତି ପ୍ରଦାନ କରିଛି। ଏନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ପ୍ରଦାନ କରାଯାଇଛି। ଇରାଡି ପ୍ରଡକ୍ଟସ୍ ରେଗୁଲେସନ୍ 2013ର ନିୟମ ଅନୁସାରେ ଯେଉଁ ଗ୍ରାହକ ପ୍ରଥମ ଥର କିସ୍ତି ପଇଠ କରିବା ପରେ 2 ବର୍ଷ ପର୍ଯ୍ୟନ୍ତ ଟଙ୍କା ଭରିନଥିବେ, ସେମାନଙ୍କ ପଲିସିକୁ ବନ୍ଦ ହୋଇଯାଉଛି ବୋଲି ଧରାଯାଉଥିଲା। ଏହି ନିୟମ 2014 ଜାନୁଆରୀ 1ରୁ ଲାଗୁ ହୋଇଥିଲା। ଫଳରେ ହଜାର ହଜାର LIC ଉପଭୋକ୍ତାଙ୍କ ନିଜ ପଲିସି ହରାଉଥିଲେ। ତେବେ LICର ବର୍ତ୍ତମାନ ଘୋଷଣା ପରେ ପୁଣି ଥରେ କମ୍ପାନୀ ଗ୍ରାହକଙ୍କ ସଂଖ୍ୟା ବଢ଼ାଇବେ ବୋଲି ଆଶା କରାଯାଉଛି। ଏ ଅବସରରେ କମ୍ପାନୀର ପ୍ରବନ୍ଧ ନିର୍ଦ୍ଦେଶକ ବିପିନ ଆନନ୍ଦ କହିଛନ୍ତି ଯେ ଦୁର୍ଭାଗ୍ୟବଶତଃ ଏଭଳି ପରିସ୍ଥିତି ଆସିଥାଏ ଯେତେବେଳେ ଆମେ କୌଣସି ପ୍ରିମିୟମର ଅର୍ଥ ପଇଠ କରିନଥାଉ, ଫଳରେ ପଲିସି ଲାପ୍ସ ହୋଇଥାଏ। ଏହାଦ୍ୱାରା ଗ୍ରାହକଙ୍କ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଣୁ ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆମେ ଲାପ୍ସ ଆକାଉଣ୍ଟକୁ ଏବେ ପୁଣି ଥରେ ଚାଲୁ କରିବାକୁ ନିଷ୍ପତ୍ତି ନେଇଛୁ। ଯଦି ଆପଣଙ୍କର ପୂର୍ବରୁ କୌଣସି LIC account ଥିଲା, ଯାହାକୁ ଆପଣ 2 ବର୍ଷ ହେଲା କଣ୍ଟିନ୍ୟୁ କରିନାହାନ୍ତି, ତେବେ ଆପଣ ଭାବୁଥିବେ ମୋର LICଟି ସମ୍ପୂର୍ଣ୍ଣ ପାଇଁ ବନ୍ଦ ହେଇଗଲା ବୋଲି। କିନ୍ତୁ ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଯଦି ଆପଣ ସେ ପଇସା ଆପଣଙ୍କର ବୁଡ଼ିବ ନାହିଁ, ଯାହାକି 2 ବର୍ଷ ମଧ୍ୟରେ ଆପଣ ଚାହିଁଲେ ତାକୁ ପୁଣି ଆଉଥରେ ଚାଲୁ କରିପାରିବେ। ପଇସା ବୁଡ଼ିତେ ବୁଡ଼ିତେ ଆପଣଙ୍କର ଉଠି ଆସିପାରିବ। ତେବେ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା, ଯାହା LIC ପକ୍ଷରୁ ନୂଆ ଘୋଷଣା। ଭିଡ଼ିଓକୁ ନିହାତି ସେୟାର କରି ଜଣାଇ ଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।